ଆଜି ସକାଳରେ 2 ମିନିଟରେ ବନୁଥିବା ମ୍ୟାଗିକୁ 10 ମିନିଟରେ ବନେଇ ଖାଇଲି। ମ୍ୟାଗି ଖାଇସାରି ରେଡି ହେଇଗଲି ଲିପି ନାନୀଙ୍କ ବାର୍ଥଡେ ଉତ୍ସବକୁ ଯିବା ପାଇଁ। ସେଠି ପହଞ୍ଚି ଲିପି ନାନୀକୁ ଗିଫ୍ଟ ଦେଇ ୱିଶ୍ କଲି। ତାପରେ ଆମର କେକ୍ କଟିଂ ହେଲା। ସବୁ ସାଙ୍ଗମାନେ ମିଶି କେକ୍ ଖାଇ ଟିକେ ସ୍ପ୍ରାଇଟ୍ ପିଇ ଘରକୁ ବାହାରିଲୁ। ଘରେ ଆସି ପହଞ୍ଚି ସମସ୍ତେ ଖାଇଥିଲୁ ଭାତ, ଡାଲି, ଛତୁ ତରକାରୀ ସହିତ ବଢ଼ି ଚୁରା। ଖାଇସାରି ଟିକେ ରେଷ୍ଟ କରି ପୁଣି ବାହାରି ପଡ଼ିଲୁ ଲିପି ନାନୀଙ୍କ ଘରକୁ, କାରଣ ତାଙ୍କ ଘରେ ବି ଆଜି କେକ୍ କାଟିବାର ପ୍ରୋଗ୍ରାମ ଥିଲା। ସେଠାରେ ପହଞ୍ଚି ମୁଁ ଭେଟିଥିଲି ଜଣେ କୁନି ସବସ୍କ୍ରାଇବରଙ୍କୁ। କୁନି ସବସ୍କ୍ରାଇବରଙ୍କ ସହ କିଛି ସମୟ କଥାବାର୍ତ୍ତା କଲା ପରେ ଆମେମାନେ କାଟିଥିଲୁ କେକ୍। କେକ୍ ଖାଇସାରିଲା ପରେ କୁନି ସବସ୍କ୍ରାଇବର ଗିଫ୍ଟରେ ଦେଇଥିଲେ ଗୋଟେ ବଡ଼ ଚକୋଲେଟ୍, ଯୋଉଟାକୁ ଦେଖି ଲିପି ନାନୀ ବହୁତ ଖୁସି ହେଇଥିଲେ। ଆପଣମାନେ ଯଦି ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ତ ସର୍ବଶେଷରେ ପୁରୀ, ତରକାରୀ, କେକ୍ ଖାଇ ଖୁସି ଖୁସିରେ ଘରକୁ ଫେରିଲୁ। ତ ଲିପି ନାନୀଙ୍କୁ ବାଏ ବାଏ।